ये एनं वेत्ति हन्तारं यश्चैनं मन्यते हतम् उभौ तौ न विजानीतो नायं हन्ति न हन्यते। ଯେଉଁମାନେ ଭାବନ୍ତି ଯେ ଆତ୍ମା କାହାକୁ ମାରିପାରେ ବା କେହି ଆତ୍ମାକୁ ମାରିପାରେ, ତ ସେମାନେ ଅଜ୍ଞାନୀ ଅଟନ୍ତି ବନ୍ଧୁଗଣ। କାରଣ ସେମାନେ ଏଇ ଦୁଇଟି ଜିନିଷରୁ ଅଜ୍ଞାନ ଥାଆନ୍ତି ଯେ ଆତ୍ମା ନା ତ କାହାକୁ ମାରିପାରେ, ନା ହିଁ କାହା ଦ୍ୱାରା ଆତ୍ମା ମରିଥାଏ। ବନ୍ଧୁଗଣ, ଏହା ଅଜ୍ଞାନତାର ହିଁ ଚିନ୍ତାଧାରା। ଯେତେବେଳେ କେହି କାହାକୁ କହିଥାଏ ମୁଁ ତାକୁ ମାରିଦେବି କିମ୍ବା ସେ ମୋତେ ମାରିଦେବ, ସେ ମାତ୍ର ଶରୀରକୁ ମାରିଥାଏ ଏବଂ ନଷ୍ଟ କରିଥାଏ। ଏବଂ ଯିଏ ବି ଏଭଳି କଥା କୁହେ, ସେଇଟା ପ୍ରକୃତରେ ତାର ଅହଙ୍କାର ହୋଇଥାଏ, ଯାହାକୁ ଆପଣ ବୋକାମି ବି କହିପାରନ୍ତି। ଶିକ୍ଷା: ଆତ୍ମା କୌଣସି ଅସ୍ତ୍ର ଦ୍ୱାରା ବିନାଶ କରାଯାଇପାରେ ନାହିଁ। ଅଗ୍ନି ଏହାକୁ ଜାଳିପାରେ ନାହିଁ, ଜଳ ଏହାକୁ ଓଦା କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇପାରେ ନାହିଁ। ଆତ୍ମା ସର୍ବଦା ଅମର ଏବଂ କୌଣସି ବି ପ୍ରକାରେ ପ୍ରଭାବିତ ହୁଏ ନାହିଁ। The soul cannot be destroyed by weapons, fire cannot burn it, water cannot wet it, and air cannot dry it. Soul is immortal and is unaffected by all means. Hare Krishna.